ଦିନେ ରାଜା ବୁଲୁ ବୁଲୁ ଗୋଟେ ଗାଁ ଭିତରେ ଗୋଟେ ଫକୀର ବାବା ଦେଖିଲେ, ସେ ଗଛ ମୂଳେ ବସିଛନ୍ତି, ଛୋଟ କପଡ଼ା ଖଣ୍ଡେ ପିନ୍ଧିଛନ୍ତି। ସେଇଠୁ ରାଜା ଭାବିଲେ ଇଏ ବୋଧେ ପ୍ରକୃତ ସାଧୁ ଲୋକ। ଯାଇକି ପ୍ରଣାମ କଲେ ଆଉ କିଛି ତତ୍ତ୍ୱଜ୍ଞାନ ଉପରେ ଆଲୋଚନା ହେଲା। ସେଠୁ ରାଜାଙ୍କୁ ସନ୍ତୁଷ୍ଟ ଲାଗିଲା। ରାଜା କହିଲେ, ନାହିଁ, ଆଙ୍କ ଭଳି ସାଧୁ ଏ ଯୁଗରେ ଅସମ୍ଭବ। ତାଙ୍କୁ ନିମନ୍ତ୍ରଣ କଲେ, ଆସନ୍ତୁ ଆମ ରାଜା। କିଛି ଲୋକ ଥାଆନ୍ତି ନା, କିଛି ଘରେ ଦେଖିବା ପାଇଁ, ମୋର ଏମିତି ଆସବାବପତ୍ର ଅଛି, ବଡ଼ ବଡ଼ିଆ ଜିନିଷ ସବୁ ଦେଖିବାର। ରାଜା ସେଇ ହିସାବରେ ତାଙ୍କୁ ନିମନ୍ତ୍ରଣ କଲେ। ସାଧୁ ବାବା ବି ରାଜି ହେଇଗଲେ। ଆଉ ରାଜା ସନ୍ଦେହ କଲେ, କହିଲେ କ'ଣ ଏମିତି ଡାକୁ ଡାକୁ ରାଜି ହେଇଯାଉଛନ୍ତି, ଇଏ ସେଇ ମାଗଣାଖିଆ ସାଧୁଙ୍କ ଭଳିଆ ନୁହଁ ତ? ତଥାପି ଯାହା ହଉ, ରାଜା ଆଉ ସାଧୁ ଆସିଲେ ତାଙ୍କ ରାଜମହଲକୁ। ରାଜା ଆଦେଶ ଦେଲେ ତାଙ୍କ ଯେଉଁ ଥିଲେ ସେବକମାନେ, ସେବକ ସେବିକା, ତାଙ୍କୁ କହିଲେ ଯେ ଏ ମହାରାଜକୁ ମୋ ଠାରୁ ଅଧିକ ସେବା କରିବ, ଆଉ ସିଏ ଯାହା କହିବେ ମୋଠୁ ଅଧିକ ଶୁଣିବ, ଆଉ ମୋଠୁ ଅଧିକ ତାଙ୍କୁ ଭଲ ଜିନିଷ ଖାଇବାକୁ ଦେବ, ତାଙ୍କର ଅତିଥି ସତ୍କାରରେ ଯେମିତି କିଛି ବି ଅସୁବିଧା ନ ହେବ। ତ ସେମିତି ହେଲା। ରାଜାଙ୍କ ପାଇଁ ଯେଉଁ ସୁନା ଥାଳିରେ ଆସିଲା, ସାଧୁ ବାବାଙ୍କ ପାଇଁ ସେ ସୁନା ଥାଳିରେ ଆସିଲା। ଯାହା ଖାଇବା ଆସିଲା ରାଜାଙ୍କ ପାଇଁ ତାହା ବି ଆସିଲା। ସବୁକିଛି ଖାଇଗଲେ। ରାଜା ମନେ ମନେ କହିଲେ, ଇଏ କେଉଁ ଭଳିଆ ସାଧୁ ଲୋକ, କିଛି ବି ମନା କରୁନାହାନ୍ତି। ଯେମିତି ଜଣେ ବନ୍ଧୁ ଡକେଇଲେ ଯେ କହନ୍ତି, ନାଇଁ ମୁଁ ଏଇଟା ଖାଇବିନି, ମୋର ଟିକେ କମେଇ ଦିଅ, ସେମିତି କିଛି ନାହିଁ, ଯାହା ଦେଲେ ଖାଇଲେ। ରାଜା ଭାରି ଚିନ୍ତା ରହିଲେ। ତ ଖାଇ ପିଇ ସାରିଲେ, ବସ୍ତ୍ର ବଦଳେଇବାକୁ ଦେଲେ, ସୁନା ତାର ବାଲା ପଟି ପଡ଼ିବା ବାଲା ବସ୍ତ୍ର ବି ଦେଲେ, ରାଜ ଅଳଙ୍କାର ବି ଦେଲେ, ସବୁକିଛି ସେ ପିନ୍ଧିଦେଲେ। ରାଜାଙ୍କର ଭାରି ରାଗ ହେଲା, କହିଲେ ମୁଁ ଆଜି ଠକେରେ ପଡ଼ିଲି ଆଉ ଏ ସାଧୁ ଭାବରେ ପଡ଼ିକି। ଆଉ ସେଠୁ ଏମିତି ବାଲକୋନି ଠିଆ ହେଇକିରି ଟିକେ ଥଣ୍ଡା ପବନ ଖାଉଛନ୍ତି। ରାଜା କହିଲେ, ଆଜ୍ଞା, ମନରେ ଗୋଟେ ଉତ୍କଣ୍ଠା ଅଛି, ଆପଣ କିଭଳିଆ ସାଧୁ ହୋ, ଯାହା ଦେଲେ ଆପଣ ସବୁ ଖାଇ ଦେଉଛନ୍ତି, ସବୁ ପିନ୍ଧି ଦେଉଛନ୍ତି, ଆପଣଙ୍କୁ ତ ସବୁଥିରେ ଆସକ୍ତି। ନା ଆଉ ଛାଡ଼ ସେ କଥା, ଥଣ୍ଡା ପବନ ହେଉଛି, ଚାଲ ଟିକେ ବାହାର ଆଡ଼େ ବୁଲି ଆସିବା। ଏ କଥାର ପ୍ରଶ୍ନ ଉତ୍ତର ମୁଁ ପରେ ଦେବି। ସେଠୁ କ'ଣ କଲେ ନା, ହଉ, ରାଜା କହିଲେ ଚାଲ ଘୋଡ଼ା ବାହାର କରିବା, ଘୋଡ଼ାରେ ଆଜି ବୁଲିବା। ସେଠୁ ଘୋଡ଼ା ଚାଲିଲେ, ଧୀରେ ଧୀରେ ଜଙ୍ଗଲ ଭିତରକୁ ଗଲେ। ତାପରେ ଘୋଡ଼ାର ବେଗ ବଢ଼ିଲା, ରାଜାଙ୍କ ଘୋଡ଼ା ଦୌଡ଼ିଲା, ବାବାଜୀଙ୍କ ଘୋଡ଼ା ବି ଦୌଡ଼ିଲା। ଦୁଇ ଜଣ ଦୌଡ଼ି ଦୌଡ଼ି ବହୁତ ଦୂର ପଳେଇ ଆସିଲେ। ବହୁତ ଦୂର ଆସିକିରି ରାଜା କହିଲେ, ଏଇଠୁ ରହିଯାଆନ୍ତୁ, ଆଗକୁ ଆମ ସୀମା ନାହିଁ। ଏ ରାଜ୍ୟର ରାଜା ମୁଁ, କିନ୍ତୁ ସେପଟ ରାଜ୍ୟର ସୀମା ସେ ଅନ୍ୟ ରାଜା, ତେଣୁକରି ଆମେ ସିଆଡ଼େ ଯାଇପାରିବା ନାହିଁ। ରାଜା କହିଲେ, ଛାଡ଼ ମ, କି ରାଜ୍ୟ, ଚାଲ ଯିବା। ସେଠୁ ରାଜା କହିଲେ, ତମେ ସିନା ଫକୀର ଲୋକ, ବାବାଜୀ ଲୋକ, ସବୁ ଜାଗା ବୁଲିପାରିବ, ଆଉ ଆମେ କ'ଣ ଯାଇପାରିବୁ? ସେଠୁ କହିଲେ, କେତେ ଦିନ ଆଉ ସେ ସ୍ତ୍ରୀ ପିଲା ଛୁଆ ରାଜ ପରିବାର ସେ ଧନ ରତ୍ନ ଏ ଭୋଗ କରିବ? କିଛି ତ ଚାଲ ନୂଆ ରାଜ୍ୟ ଯିବା, ନୂଆ କିଛି ଶିଖିବା, ନୂଆ ଜ୍ଞାନ ଆହରଣ କରିବା, ନୂଆ ଲୋକ ଦେଖିବା। କହିଲେ, ନାହିଁ ଆଜ୍ଞା, ମୋ ଦ୍ୱାରା ଇଏ ଅସମ୍ଭବ। ସେଇଠୁ ବାବାଜୀ କହିଲେ, ଆଉ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲେ? ମୁଁ ନା ଖାଦ୍ୟର ଲାଳସା ଅଛି, ଯଦି ରାଜ ସୁଖ ବି ମିଳିଲା ଖୁସି, ନ ମିଳିଲେ ବି ଖୁସି। ଆମେ କୌଣସି ଜିନିଷରେ ଜମା ଜଡ଼ିତ ରହୁନା, ହେଲେ ଭଲ ନହେଲେ ଭଲ। ଆପଣ ଯାଆନ୍ତୁ, ରାଜ କାରବାର ସମ୍ଭାଳନ୍ତୁ, ମୁଁ ଚାଲିଲି। ରାଜାଙ୍କୁ ତାଙ୍କର ପୋଷାକ ଓହ୍ଲେଇକି ଦେଲେ, ସୁନାର ଘୋଡ଼ା ବି ଦେଲେ। ସେଇଠୁ ତାଙ୍କଠୁ ବିଦାୟ ନେଇକିରି ବାବାଜୀ ଜଣକ ଚାଲିଲେ।